ଆଜି ମୋର ଗୋଟେ ଛୋଟିଆ ଭୁଲ ପାଇଁ ମୋ ଭାଉଜ ମୋତେ ଘରୁ ତଡ଼ିଦେଲେ। ବାପ ଘରେ ସକାଳ 9ଟାରେ ନିଦ ଭାଙ୍ଗିଲେ କେମିତି ଯେ ଲାଗେ, ସେଇଟା ଗୋଟେ ବିବାହିତ ଝିଅ ହିଁ ଜାଣିପାରିବ। ତ ଗାଧେଇ ପାଧେଇ ଆଇ ସାଙ୍ଗରେ ଚାଲିଲି ମୁଁ ଭାଉଜଙ୍କ ଘରକୁ। କିନ୍ତୁ ଭାଉଜ ଏମିତି କିଛି କରୁଥିବାର ଦେଖି ମୁଁ ନିଜେ ହିଁ ଡରିଗଲି।
ଛି ଭାଉଜ, ମୁହଁରେ କଣ ଛେପ ଲଗାଉଛ?
ଆରେ, ତୁମେ ଜାଣିନ ପିମ୍ପଲ୍ସ ବାହାରିଲେ ଛେପ ଲଗେଇଲେ ଭଲ ହେଇଯାଏ ବୋଲି?
ଛି ଭାଉଜ, ତୁମେ ଜାଣିନ, ଛେପରେ ବହୁତ ସାରା ବ୍ୟାକ୍ଟେରିଆ ଥାଏ, ଯୋଉଟା କି ଆମ ସ୍କିନକୁ ଇରିଟେଟ୍ କରି ସେ ପିମ୍ପଲକୁ ଆହୁରି ବଡ ବଡ ବନେଇ ଦିଏ।
ହେ ମେଘା, ମୁଁ ତାହେଲେ ଶୀଘ୍ର ତାହେଲେ ଫେସ୍ ୱାଶ କରି ଆସିବି।
ଆରେ ରୁହ ଭାଉଜ, ଯଦି ଫେସ୍ ୱାଶ କରିବା ପାଇଁ ଯାଉଛ, ମୁଁ ତମକୁ ଗୋଟେ ବଢିଆ ଫେସ୍ ୱାଶ ଦଉଛି। ଭାଉଜ, ଏଇଟା ହଉଛି ଡର୍ମ ଡକ୍ର 2% ସାଲିସିଲିକ୍ ଏସିଡ୍ର ଫେସ୍ ୱାଶ। ପ୍ରଥମେ ମୋ ସ୍କିନ୍ରେ ବି ବହୁତ ସାରା ପିମ୍ପଲ ବାହାରୁଥିଲା, କିନ୍ତୁ ୟାକୁ ଦିନରେ ଟୁ ଟାଇମ୍ ୟୁଜ୍ କଲା ପରଠୁ ମୋ ସ୍କିନ୍ ଏବେ ପୁରା କ୍ଲିୟର ଆଉ ପିମ୍ପଲ ଫ୍ରି ହେଇଯାଇଛି। ଆଉ ଏଇ ଫେସ୍ ୱାଶଟା ତୁମ ସ୍କିନ୍ର ଏକ୍ସେସ୍ ଅଏଲକୁ କଣ୍ଟ୍ରୋଲ କରି ତାକୁ ଗୋଟେ ଅଏଲ ଫ୍ରି ଆଉ ଗୋଟେ ଗ୍ଲୋଇଂ ସ୍କିନ୍ କରେଇବ।
ତ ଏଇ ଫେସ୍ ୱାଶଟି କୌଣସି ବି କସ୍ମେଟିକ୍ ବ୍ରାଣ୍ଡର ନୁହଁ। ଏଇଟା ଗୋଟେ କ୍ଲିନିକାଲି ପ୍ରୋଭେନ୍ ଫେସ୍ ୱାଶ, ଯୋଉଟା କି ଆମ ଫେସ୍ରେ ଫର୍ଷ୍ଟ ୱାଶରେ ହିଁ 99.98% ବ୍ୟାକ୍ଟେରିଆକୁ କିଲ୍ କରିଥାଏ। And the best part is, ଏଇଟା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବା ସହିତ ଆମ ସ୍କିନ୍ରେ ଥିବା pimple, black head, white head ସବୁକୁ କ୍ଲିୟର କରି ଦେଇଥାଏ ଆମକୁ ଗୋଟେ ପରଫେକ୍ଟ ଗ୍ଲୋଇଂ ସ୍କିନ୍। ତ ଏଇଟା ଆଗରୁ ୟୁଜ୍ କରିସାରି ଭଲ ରେଜଲ୍ଟ ପାଇଥିଲି, ଆଉ ଏଇଟା ଭାଉଜଙ୍କୁ କହିନଥିଲି ବୋଲି ଭାଉଜ ଆଜି ମୋତେ ଘରୁ ତଡ଼ିଦେଲେ।
ଯାଅ ତୁମେ ଘରୁ ଆଜି। ଟିଡ଼ି ଟିଡ଼ି ଟିଡ଼ି।
ଛାଡ଼, ଭାଉଜ ତ ଘରୁ ଖେଦିଦେଲେ। ଆପଣମାନେ ପ୍ରଡକ୍ଟଟିକୁ ବାୟ କରିବାକୁ ଚାହୁଁଥିଲେ QR କୋଡ୍କୁ ସ୍କାନ୍ କରନ୍ତୁ।